ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ, ବଡ଼ଚଣା ବ୍ଲକ ଏବଂ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ରସୁଲପୁର ବ୍ଲକ ଅଧୀନସ୍ଥ ବ୍ରହ୍ମବରଦାସ୍ଥିତ ରୟାଲ କୋଚିଂ ସେଣ୍ଟର, ସରସ୍ୱତୀ ଶିଶୁ ମନ୍ଦିର, ବ୍ରହ୍ମବରଦା ପ୍ରାଥମିକ କୃଷି ସମବାୟ ସମିତି, ସାହାପଡ଼ା ନୋଡାଲ ସରକାରୀ ବିଦ୍ୟାଳୟ ଏବଂ ରାୟପୁର ପ୍ରାଥମିକ ବିଦ୍ୟାଳୟଠାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ରହ୍ମବରଦା କୃଷି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଜେନା ସମିତିର ପରିସରରେ ପତାକା ଉତ୍ତୋଳନ କରି ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ, ସହ ସମ୍ପାଦକ ଅଜିତ ବାରିକ ଓ ସମିତିର ସମସ୍ତ ବୋର୍ଡ ମେମ୍ବର ଉପସ୍ଥିତ ରହି ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। ଏତଦ୍ବ୍ୟତୀତ ସାହାପଡ଼ା ନୋଡାଲ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଶେଷ କରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ଭାରତ ମାତାର ରୂପରେ ସୁସଜ୍ଜିତ ହୋଇ ଭ୍ରମଣ କରିଥିଲେ। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।